କରିଦିଅ। ଆମ ଗଲିର ମୋର ଆସିছে ଏଠି ମନ୍ଦିରକୁ, ସାଇ ମନ୍ଦିର ଯେଉଁ ପ୍ରତିଷ୍ଠା ଚାଲିଛି ଏଠି। ଆଉଥରେ ହାଇ କରିଦିଅ। ଇଏ ହେଉଛି ମେନ୍ ଗେଟ୍, ଏଇଟା ଏଣ୍ଟ୍ରାନ୍ସ, ଏଇଟା ମନ୍ଦିରକୁ ଯିବା ପାଇଁ। ଏଇଭଳିଆ ଦେଖାଯାଉଛି, ଦେଖନ୍ତୁ କେଭଳିଆ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ନୂଆ ସାଇ ମନ୍ଦିର ପ୍ରତିଷ୍ଠା ହେଉଛି ଏଠି ବାଗଡିଆ ପାଖରେ 28 ନମ୍ବର ୱାର୍ଡ଼। ଆମେ ଏଠି ଆସିଛୁ ବର୍ତ୍ତମାନ ଆଜି ଗେଲି ସାଙ୍ଗର। ଦେଖନ୍ତୁ କେତେ ଭଲ ଭାବରେ ଏଠି ସାଜସଜ୍ଜା କରାହେଇଛି। ମୁଁ ନେଇକି ଆପଣଙ୍କୁ ମନ୍ଦିର ଦେଖାଉଛି। ଆପଣଙ୍କୁ ମୋ ଭଏସ୍ ଶୁଣାଯାଉଥିବନି ବୋଧେ, ବହୁତ ଏଠି ମାନେ ଭଜନ ସନ୍ଧ୍ୟା ଚାଲିଛି ନା। ଏପଟେ ଆପଣଙ୍କର ପ୍ରସାଦ ସେବନ ଚାଲିଛି, ଏଠି ଲାଇନରେ ରହିକି ପ୍ରସାଦ ସେବନ କରିବେ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ପୁରା। ଲମ୍ବା ଲାଇନ୍, ପୁରା ଲମ୍ବା ଲାଇନ୍। ଏଠି ଆଇସ୍କ୍ରିମ୍ ବି ବିକ୍ରି ହେଉଛି। ଏଠି ଯଜ୍ଞ ଚାଲିଛି, ଏଠି ଯଜ୍ଞ କୁଣ୍ଡ ଏଠି। ଏଠି ଶ୍ରୀ ଗୁରୁ ଗୋବିନ୍ଦ ତରଫରୁ ଏଠି ଆପଣ ରକ୍ତଦାନ କରିପାରିବେ। 2/2/2023ରେ 8ଟାରୁ 8:30ରୁ 1 ପର୍ଯ୍ୟନ୍ତ। ଏ ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା। ଇଏ ହେଉଛି ମନ୍ଦିର, ଦେଖନ୍ତୁ ଏ ମନ୍ଦିର ବନ୍ଦ ଅଛି, ପ୍ରତିଷ୍ଠା ଚାଲିଛି ତ। ଏ ମନ୍ଦିରର ସାଇଟ୍, ଏ ମନ୍ଦିରର ସାରି ସାଇଟ୍। ଚାଲନ୍ତୁ ବାହାରକୁ ଯିବା। ପ୍ରସାଦ ସେବନ ଯୋଉଠି ହେଉଛି ସେଠି ଯିବା ଚାଲନ୍ତୁ। ବହୁତ ଭଲ ଭାବରେ ସଜାସଜି ହେଇଛି ଏଠି। ଜୋତା ପିନ୍ଧିଦେବା। ଦିଆହଉଛି ଏଠି ସବୁ ଭାତ, ଡାଲି, ଘାଣ୍ଟ।
ସେଇଟା ତ ନେଇଥାନ୍ତ, ସିଏ ପାରିବ ନା ଧରି।
ଏ ଦେଖନ୍ତୁ, ଆମର ପ୍ରସାଦ ଖିଆ ଚାଲିଛି ଏଇଠି। ଆମ ଷ୍ଟାଫ ମାନେ ସବୁ ଏ ଅନା ଆଉ ଏଡ଼େ ଏକଲା ଏକଲା ଖାଇଦଉଛ। ଏଠି ଖାଉଛନ୍ତି ସବୁ, ନେଇକି ଆସୁଛନ୍ତି ସବୁ।
ଯୁଆଡ଼େ ଟାଣୁଛ ସିଆଡ଼େ ମୁଁ ଯାଉଛି, ସିଆଡ଼େ ମୁଁ ଯାଉଛି।
ଆମର ପ୍ରସାଦ ଆସିଗଲା। ଏଠି ଦେଖନ୍ତୁ, ଖାଇବାର ମାନେ ଚାଲିଛି ଏଠି, ପ୍ରସାଦ ସେବନ ଚାଲିଛି ଏଠି। ଲାଇନରେ ସବୁ ପ୍ରସାଦ ବଣ୍ଟନ ଚାଲିଛି। ମାନେ ଶାନ୍ତିରେ ଭକ୍ତମାନେ ଯେମିତି ପ୍ରସାଦ ସେବନ କରିପାରିବେ।